4 ଦିନ ହେଲା ଆଇଏନ୍ଏସ୍ ଗରୁଡ଼ରେ କାର୍ଯ୍ୟରତ ଓଡ଼ିଆ ନୌସେନା କର୍ମଚାରୀ ସୌରଭ ପାତ୍ର ନିଖୋଜ। ବ୍ରହ୍ମପୁରରୁ କେରଳର କୋଚିକୁ ଡ୍ୟୁଟିରେ ଯୋଗ ଦେବାକୁ ଯାଉଥିବା ବେଳେ ଆଉ ମିଳୁନି ପତ୍ତା। ବ୍ରହ୍ମପୁର ଟ୍ରେନ୍ରେ ସେ ଗତ 19 ତାରିଖରେ ବାହାରିଥିଲେ। ସେବେଠୁ ସେ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଇଏନ୍ଏସ୍ ଗରୁଡ଼ରେ ନୌସେନା ଆକ୍ଚୁଆଲିରିଂ କମ୍ୟୁନିକେଟର ଭାବେ କାର୍ଯ୍ୟ କରନ୍ତି ସୌରଭ। ତେବେ ଏଯାଏଁ ସେ ଆଇଏନ୍ଏସ୍ ଗରୁଡ଼ରେ ପହଞ୍ଚି ନାହାନ୍ତି କି ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ମୋବାଇଲ ଫୋନ୍ ବି ସ୍ୱିଚ୍ ଅଫ୍ ରହିଛି। ତେଣୁ ତାଙ୍କୁ କେହି ଅପହରଣ କରିଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା। ପୁଅକୁ ଖୋଜି ଆଣିବା ପାଇଁ କି ପୋଲିସ ଆଉ ନୌସେନାକୁ ନିବେଦନ କରିଛନ୍ତି ନିଖୋଜ ସୌରଭଙ୍କ ପରିବାର। ବ୍ରହ୍ମପୁର ଗେଟ୍ ବଜାରରେ ସୌରଭଙ୍କର ଘର। ତାଙ୍କ ଭାଇ ସମୀରଙ୍କ ସୂଚନା ଅନୁଯାୟୀ 2019ରୁ ସେ ନୌସେନାରେ ନିଯୁକ୍ତି ପାଇଥିଲେ। କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ ସେ କାର୍ଯ୍ୟରତ ଥିଲେ। 2024 ଡିସେମ୍ବର 28ରେ ସେ ଘରକୁ ଛୁଟିରେ ଆସିଥିଲେ। ଜାନୁଆରୀ 19 ତାରିଖରେ ତାଙ୍କର କୋଚି ଫେରିବାର ଥିଲା। ବ୍ରହ୍ମପୁର ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଇ ସେଠାରୁ କୋଚିକୁ ଫ୍ଲାଇଟ୍ ଟିକେଟ୍ ହୋଇଥିଲା। ଭୋର 3ଟାରେ ଜାନୁଆରୀ 19ରେ ବ୍ରହ୍ମପୁର ରେଳ ଷ୍ଟେସନରେ ସୌରଭଙ୍କୁ ଟ୍ରେନ୍ରେ ବସାଇଥିଲେ ପରିବାର ଲୋକେ। ପରିବାର ଲୋକ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ ସ୍ୱିଚ୍ ଅଫ୍ ଥିଲା। ଅପରାହ୍ନରେ ତାଙ୍କର ବିଶାଖାପାଟଣାରୁ ଫ୍ଲାଇଟ୍ ଥିଲା। ବିଶାଖାପାଟଣା ଏୟାରପୋର୍ଟରେ ବି ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏପରିକି କୋଚି ଆଇଏଏସ୍ ଗରୁଡ଼ ଅଧିକାରୀଙ୍କ ସହିତ କଥା ହୋଇଥିଲେ ପରିବାର ଲୋକେ। ସୌରଭ ସେଠାରେ ବି କାର୍ଯ୍ୟରେ ଯୋଗ ଦେଇନଥିବା ଅଧିକାରୀ ଫୋନ୍ରେ କହିଥିବା ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଆରମ୍ଭ କରିଛି। ତେବେ କେ ନୂଆଗାଁ ପାଖରୁ ସୌରଭଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିବା ସୂଚନା ଦେଇଛି ପୋଲିସ।
ନେଭିରେ ଚାକିରି କରୁଥିଲା। ସିଏ ଆସିଥିଲା ବାହାଘରକୁ ଆଟେଣ୍ଡ ବୁଲିବାକୁ, ଛୁଟିରେ 15 ଦିନ ତ ମିଳୁଛି, ଆସିଥିଲା ସେ। କିଛି ତ ପ୍ରୋବ୍ଲେମ ନଥିଲା, ଭଲରେ ହିଁ ଥିଲା। ଗଲାବେଳୁ ମଧ୍ୟ ଠିକ୍ ଥିଲା, ଖୁସିରେ ବି ଥିଲା। ସେ ଟ୍ରେନରେ ବସିଲା, ମୋତେ ଫୋନ୍ ବି କରିଥିଲା, ମମି ମୁଁ ବସିଲି ଆଉ ସକାଳୁ ମୁଁ କଲ୍ କରିବି ପହଞ୍ଚିଲେ। ତ ମୁଁ ତାକୁ ପୁଣି 8:30ରେ କଲ୍ କଲି, ସ୍ୱିଚ୍ ଅଫ୍, ସ୍ୱିଚ୍ ଅଫ୍ ଦେଖିଲା। ଥାନାରେ ତ ସବୁ ଅଭିଯୋଗ କରାହେଇଛି, ସେମାନେ ବି ତ ହେଲ୍ପ କରୁଛନ୍ତି ସବୁ ଥାନା। ଆଜି 4 ଦିନ ହେଲା, କୋଉଠି ବି ସିଏ ଥିବ। ସବୁ ଦେଖନ୍ତୁ, ଆପଣ ସମସ୍ତେ ହେଲ୍ପ କରନ୍ତୁ।
ଆପଣ ବି ଖୋଜାଖୋଜି କଲେଣି?
ଆମେ ତ ପୁଲିସ ମାଧ୍ୟମରେ ହିଁ ଖୋଜାଖୋଜି କରୁଛୁ।
ସିଏ ଆକ୍ଚୁଆଲି ଟ୍ରାଭେଲ କରୁଥିଲେ ଫ୍ରମ୍ ବ୍ରହ୍ମପୁର ଟୁ ଭାଇଜାଗ। ତ ତାପରେ ତାଙ୍କ ଫୋନ୍ ସ୍ୱିଚ୍ ଅଫ୍ ହେଇଗଲା। He was not traceable, trace ହେଇପାରିଲେନି। ତ ସେଇ ବେସିସ୍ରେ ସେ ଆମକୁ ଜଣେଇଥିଲେ। ଆମେ ଗୋଟେ MMR register କରିଛୁ ଆଉ we have contacted the railway police and everything. We are trying to track his number and we are trying to locate him. ଏବେ ଯାଏଁ କିଛି ଇନଫର୍ମେସନ ଆସିନି। ଆପଣ କେ ନୂଆ ଗାଁ ପାଖରୁ ତାଙ୍କର ଫୋନ୍ ସ୍ୱିଚ୍ ଅଫ୍ ହେଇଯାଇଥିଲା, ସେତିକି ଆମେ ଯାହା ଲାଷ୍ଟ CDR ତାଙ୍କର ଦେଖିଛୁ। So we are trying to find out. ଆମେ ଟିକେ ଲୋକାଲି ତାଙ୍କ ରିଲେଟିଭ୍ସ, ତାଙ୍କ ଫ୍ୟାମିଲିକୁ ବୁଝିବୁ। ଯଦି କିଛି ଆଙ୍ଗଲ ଥିବ, we'll try to find out ଆଉ ଲୋକେଟ୍ କରିବାକୁ ଚେଷ୍ଟା କରିବୁ ଆଜ୍ ସୁନ୍ ଆଜ୍ ପସିବଲ୍।